देख रहे हैं कि मोहन मांझी की सरकार में, आपके संबित पात्रों की सरकार में कि किस प्रकार हमारे जो भाई बहन हैं विजयनगर के, ये सत्याग्रह कर रहे हैं लगातार। ये लोगों ने 7 साल से लड़ाई लड़ रहे हैं अपने अधिकार के लिए, अपनी मांग के लिए। भारतीय जनता पार्टी हमेशा वोट की बैंक की राजनीति करती है। जब तक उनको अपना वोट चाहिए रहता था, वो घरों घर में घुस करके, हाथ पर जोड़ करके भगवान मानते हैं इनको। लेकिन जैसे ही चुनाव खत्म हो जाता है, उसके बाद ये अपने वादाओं को भूल जाते हैं। आज उनको याद दिलाने के लिए बेचारे ये लोग अभी तक लगातार 9 दिन हो रहा है, ये लोग यहाँ पे बैठे हुए हैं और अपनी मांग मांग रहे हैं। हम पूरा इनका समर्थन दे रहे हैं कि इनकी मांग पूरी होनी चाहिए, क्योंकि ये जेन्युइन मांग है। क्योंकि जब आप बाकी लोगों को 286, जो 286 जो लोगों को भी आपने पट्टा आवंटन किया है, तो हमारे ये जो 1500 जो हमारे हैं भाई बहन, जो इनको इन्होंने क्या गलती की है? तो इनको भी उनका पूरा अधिकार मिलना चाहिए और जब तक नहीं मिलेगा, हम इनकी लड़ाई में साथ में रहेंगे।
ଭାବରେ ଦୁଃଖରେ ଅଛନ୍ତି ମୋର ମା ଭଉଣୀମାନେ, ଭାଇମାନେ। ଆଜି ରାଜରାସ୍ତାରେ ଏଇ ଯୋଉ ଦିଟା ଅଛନ୍ତି, ଶବ ଦିଟା ଅଛନ୍ତି, ଏ ସରକାର ତ ଶବ ଲୋକ ବି ବଞ୍ଚିଛନ୍ତି, କଙ୍କାଳକୁ ନେଇକରି ଯାଉଛନ୍ତି। ଏ ସରକାର, ଏଇଭଳି ସରକାର ଆସିଛନ୍ତି ଆମ ଓଡ଼ିଶା ମାଟିରେ, ବିଜେପି ସରକାର।
ସୁରକ୍ଷା ନେଇ କଥା ଉଠାଉଛନ୍ତି।
ନିଶ୍ଚିତ ଭାବରେ ମହିଳାର ଅଧିକାର, ମହିଳା ନ୍ୟାୟ, ମହିଳା ସୁରକ୍ଷା, ଏଇଟା ହେଉଛି ସରକାରର କରିବା କଥା। ଯୋଉ ଲଲିପପ୍ ଦେଇକିରି ମହିଳାମାନଙ୍କୁ କହିଥିଲେ, କାହିଁ ଆଜି ଶେଷରେ ରାଜରାସ୍ତାରେ ବୁଲେଇଲେ, ସାଂସଦ ଠାରୁ ଉଠିଲା ବିଧାନସଭା ପର୍ଯ୍ୟନ୍ତ।
ମାନେ ଦୁଃଖ କରିବାର କିଛି ନାହିଁ, ଦୁଃଖ ତ ଦେଇ ଆସିଛି ସରକାର। ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଦି ଜଣ ଯାକ ଭାଇ ଭାଇ ଥିଲେ। ଆଜି ବଡ଼ ଭାଇ ଯାଇଛି, ସାନ ଭାଇ ପୁଣି ଆସିଛି। ସେମାନଙ୍କର ଲୋକଙ୍କର ଦୁଃଖ କେବେ ସରିନି। ସବୁବେଳେ କଂଗ୍ରେସ ରାଜରାସ୍ତାରେ ଲୋକଙ୍କ ପାଇଁ ଲଢ଼େଇ କରିଛି। ମା ମାନଙ୍କ ପାଇଁ ଦେଖିଥିବେ, ମହିଳା ସଂରକ୍ଷଣ ପାଇଁ ଲଢ଼େଇ ଚାଲିଥିଲା, ଆଜି ଘର ଖଣ୍ଡେ ପାଇଁ ଲଢ଼େଇ ଚାଲିଛି। ନିଶ୍ଚିତ ଭାବରେ ଏ ଲଢ଼େଇ ଆଗାମୀ ଦିନରେ ଯଦି ଆମର ମା ମାନଙ୍କର ଯାହା ଡିମାଣ୍ଡ ଅଛି, ଜାଗା ଖଣ୍ଡେ ଦେବାକୁ, ପଇସା ନେଇଛନ୍ତି କିନ୍ତୁ ଜାଗା ଖଣ୍ଡେ ଦେଉନାହାନ୍ତି, ନହେଲେ ତାର ପରିସ୍ଥିତି ଆଗାମୀ ଦିନରେ ବହୁତ ଭୟାବହ ହେବ। ଜିଲ୍ଲାପାଳ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହେବ, ତାହେଲେ ଜିଲ୍ଲାପାଳ ଓ ଏସ୍ପି ତା ପାଇଁ ଦାୟୀ ରହିବେ। ଆମେ ଆଗରୁ କହି ରଖୁଛୁ, ବିଗତ ଦିନମାନଙ୍କରେ ବି ଆମେ ତାଙ୍କୁ ଦେଖିଛୁ। ଆଗାମୀ ଦିନମାନଙ୍କରେ ବି ସେମାନେ ଦେଖିବେ କଂଗ୍ରେସ କ'ଣ କରିପାରେ, କେଉଁ ଲୋକଙ୍କ ପାଇଁ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରେ, ତା ବି ମଧ୍ୟ ଦେଖିବ ପ୍ରଶାସନ।